ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ମହାଲକ୍ଷ୍ମୀଙ୍କର ପ୍ରିୟ ଦହି ପଖାଳ ଓ ଶାଗ ଭଜା ବନେଇବା। ସେଥିଲାଗି ମୁଁ 2 କପ୍ ଚାଉଳ ନେଇଛି, ତାକୁ ଭଲକରି ଧୋଇ ନେବା। ଏଠି ପାଣି ଗରମ ହେଇଯାଇଛି, ଏଠି ପକାଇଦେବା ଚାଉଳ ଗୁଡ଼ିକ। ଏଇଟା ନୂଆ ଚାଉଳ, ମାଣ ପୂଜାରେ ସବୁବେଳେ ନୂଆ ଚାଉଳରେ ପ୍ରସ୍ତୁତ ହୁଏ। ଦେଖନ୍ତୁ, ପାଣି ଫୁଟି ବହୁତ ଖୁବ୍ କମ୍ ସମୟରେ ଏଇଟା ହେଇଯିବ। ତାକୁ ଟିକେ ଆମେ ଗୋଳେଇ ଦେଉଥିବା, ନହେଲେ ନୂଆ ଚାଉଳ ଗୁଡ଼ା ଶୀଘ୍ର ବିଣ୍ଡା ବିଣ୍ଡା ହେଇଯାଏ। ଦେଖନ୍ତୁ, ପାଣି ଫୁଟିଲା ମାନେ ସେ ହେଇଯିବ। ଆଉ ନୂଆ ଚାଉଳରେ ଦହି ପଖାଳ ଆଉ କ୍ଷୀରି ବନେଇଲେ ବହୁତ ସ୍ୱାଦିଷ୍ଟ ଲାଗେ। ବର୍ତ୍ତମାନ ଭାତଟା ହେଇଗଲାଣି, ଆମେ ଟିକେ ଆକୁ ନରମ କରି ନେବା। ହେଇଗଲାଣି, ଆମେ ଆକୁ ନେଇଯିବା, ଛାଣି ନେଇଯିବା। ତାକୁ ଏମିତି ଥଣ୍ଡା କରିବାକୁ ଛାଡ଼ିଦେବା। ସାଙ୍ଗେ ସାଙ୍ଗେ ପାଣି ପୁରେଇଲେ ସେଇଟା ଗୋଟି ଗୋଟି ହେଇଯିବ, ମୁଟ ମୁଟ ଲାଗେ ନୂଆ ଚାଉଳଟା। ତେଣୁ ସେମିତି କିଛି ସମୟ ରଖିଦେବା। ଏମିତି ଦେଖନ୍ତୁ, ବର୍ତ୍ତମାନ ଏମିତି ହେଇଯାଇଛି, ପୁରା ବଢ଼ିଆକି କୁକ୍ ହେଇଯାଇଛି। ଏବେ ଆମେ ଏଥିରେ ଆମର ସବୁ ଲୁଣ, ଦହି ଏସବୁ ଧୀରେ ଧୀରେ ଆଡ଼୍ କରିବା। ଆମେ ଏଥିରେ ଗୋଟେ ଗିନାଠୁ ଟିକେ କମ୍ ଦେବା ଦହି, ଆଉ ବେଶୀ ଖଟା ଦହି ଦେବାନି। ଲୁଣ ମୁଁ ନେଇଯାଇଛି, ଆବଶ୍ୟକ ଅନୁସାରେ ଲୁଣ ପକାଇ ନେବା। ଦେଖନ୍ତୁ, ଏମିତି ଯାଉ ଯାଉଆ ହେଇଛି, କିନ୍ତୁ ସେ ପରେ ଗୋଟା ଗୋଟା ହେଇଯିବ, ପୁରା ପରଫେକ୍ଟ ହେଇଯିବ। ନୂଆ ଚାଉଳଟା ଟିକେ ଅଠାଳିଆ ରହିବ, ମିଠା ବି ଲାଗିବ। ଏଇଟା ମୁଁ ଆମର ତ ଓମଫେଡ଼ କ୍ଷୀରରେ ମୁଁ କରେନି, କ୍ଷୀର ଆଭେଲେବୁଲ୍ ଅଛି, ତେଣୁକରି ମୁଁ ଏ ଗାଈ କ୍ଷୀର ବସେଇକିରି ଦହି ନେଇଛି। ଦହିଟା ଟିକେ ବେଶୀ କାଟ ମାନେ ମୋଟା ହେଇନି ସେଥିଲାଗି, କିନ୍ତୁ ବହୁତ ଟେଷ୍ଟି ଲାଗିବ। ଦେଶୀ କ୍ଷୀରରେ କଲେ ବହୁତ ଟେଷ୍ଟି ଲାଗିବ। ବର୍ତ୍ତମାନ ଆମେ ଏଥିରେ ଲେମ୍ବୁ ଚିପୁଡ଼ି ନେବା। ମୁଁ ଏଠି ଫାଳେ ଲେମ୍ବୁ ଦେଇଛି। ଏଇଟା ପ୍ରସ୍ତୁତ ହେଲା ପରେ ଖଟା ହେଇଯିବ, ଲୁଣ ଫୁଣ ପଡ଼ିଲା ପରେ ଟିକେ ସମୟ ଭିତରେ ଖଟା ହେଇଯିବ। ତେଣୁ ଅଳ୍ପ ଖଟା, ଆମେ ଯେତେ କମ୍ ଖଟା କରିବା। ଏଥିରେ ମୁଁ ଆଉ ଗୋଟେ ଜିନିଷ ଦେଇଛି, ଦେଖନ୍ତୁ, ବାସ୍ନା ପାଇଁ ଏଠି ଆମେ ଲେମ୍ବୁ ପତ୍ର ପକାଇବା। ଧୋଇ ଧାଇ ବାଛିକି ମୁଁ ନେଇଛି। ଆଉ ଲେମ୍ବୁ ପତ୍ର ପକାଇଲେ ତା'ର ଏତେ ବଢ଼ିଆ ଫ୍ଲେଭର୍ ଆସିବ। ଥରେ ନିଶ୍ଚୟ ଏମିତି ଲେମ୍ବୁ ପତ୍ର ଦେଇ ଦହି ପଖାଳ ବନାନ୍ତୁ। ଆମର ତ ଏଥିରେ ଛୁଙ୍କ ଦିଆହେବନି କି ଅଲଗା କିଛି ଦିଆହେବନି। ଆମେ ଏଥିରେ ଜିରା ଲଙ୍କା ଆଡ଼୍ କରିବା। ସାଙ୍ଗେ ସାଙ୍ଗେ ଜିରା ଲଙ୍କା ଭାଜି ଗୁଣ୍ଡ କରି ଆଡ଼୍ କରିବା, ଦରଦରା ଗୁଣ୍ଡ, ବେଶୀ ଗୁଣ୍ଡ କରିବାନି। ଆଉ ସାଙ୍ଗେ ସାଙ୍ଗେ ଭାଜିକି ଗୁଣ୍ଡ କରିଦେଲେ ତା'ର ବାସ୍ନାଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇ ଆସିଲାଣି। ଆମର ପ୍ରସ୍ତୁତ ହେଇଗଲା ଦହି ପଖାଳ। ବର୍ତ୍ତମାନ ଆମେ ଶାଗ ଭଜା ବନେଇବା। ଶାଗ ଭଜା ପାଇଁ ମୁଁ ଆଗରୁ ଶାଗ ଗୁଡ଼ିକ ଟିକେ ସନ୍ତୁଳି ନେଇଛି, ସେଇଟା ଦେଖେଇ ପାରିନି, କାମ ବ୍ୟସ୍ତ ଭିତରେ ଭିଡ଼ିଓ କରିପାରିନି। ଏଇଠି ମୁଁ ଘିଅ ଅଳ୍ପ ଦେଲି ଆଉ ଜିରା ଗୋଟେ ଲଙ୍କା ଦେଇକିରି ଆମେ ସେଇ ସନ୍ତୁଳା ଶାଗକୁ ପକାଇ ନେବା। ଲକ୍ଷ୍ମୀ ପୂଜାରେ ଘିଅରେ ସବୁ ପ୍ରସ୍ତୁତ ହେଇଥାଏ। ଜିରା ଫୁଟିଗଲାଣି। ଆଉ ବାଇଗଣ ତ ଆମର ଭୋଗ ହୁଏନି ଲକ୍ଷ୍ମୀଙ୍କ ପାଖରେ ବାଇଗଣ, ନହେଲେ ବାଇଗଣ ଟିକେ ଶାଗରେ ପଡ଼ିଲେ ଭଲ ଲାଗେ। ଏ ଶାଗ ଗୁଡ଼ିକ ସନ୍ତୁଳି ନେଇଥିଲି ଲୁଣ ଦେଇକିରି, ତାକୁ ବର୍ତ୍ତମାନ ପକାଇଦେବା। ଏଇଟା କୋଶିଳା ଶାଗ। ଆମେ କେବଳ ନଡ଼ିଆ ଦେଇ ତାକୁ ଖରଡ଼ିବା। ଶାଗଟା ସିଝି ଯାଇଛି ଆଗରୁ, ଆଉ ଅଳ୍ପ ସମୟରେ ହେଇଯିବ। ନଡ଼ିଆ କିଛି ଆଡ଼୍ କରିନେବା। ଆଉ ଯଦି ଭଲରେ ବଡ଼ି କରିଥିବେ, ନୂଆ ବିରିରେ ବଡ଼ି ହେଇଥିବ ତାହେଲେ ଆପଣ ପକାଇ ପାରିବେ। ମୋ ପାଖରେ ନୂଆ ବିରିର ବଡ଼ି ନଥିଲା, ଭଲ ବଡ଼ି, ତେଣୁ ମୁଁ ଦେଇନି। ମାଣବସାରେ ଯେଉଁ ସବୁ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ ହୁଏ, ସବୁ ସୁସ୍ୱାଦୁ ଲାଗେ। ମାଆଙ୍କର ଭୋଗ ଆଉ ସବୁ ଘିଅରେ, ଦେଶୀ ଜିନିଷରେ ସବୁ, ଆମର କିଛି ଅଲଗା ମସଲା ତେଲ ଦିଆ ହୁଏନି। ଘିଅ, ଗୁଡ଼ ଆଉ ନଡ଼ିଆ ଏମିତିରେ ସବୁ ପ୍ରସ୍ତୁତ ହୁଏ। ତେଣୁକରି ବଢ଼ିଆ ଲାଗେ ସେଇଟା, ତା'ର ସ୍ୱାଦ ବହୁତ ବଢ଼ିଆ। ଏମିତି ଥରେ ଘରେ ବନାନ୍ତୁ ଆଉ ମାଆଙ୍କ ପାଖରେ ପୂଜା କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଶାଗଟି ଆମର ବର୍ତ୍ତମାନ ହେଇ ଆସିଲାଣି। ଆମେ ଗ୍ୟାସ୍ ବନ୍ଦ କରି ବାଢ଼ି ନେବା। ମାଆଙ୍କ ପାଖରେ କୋଶିଳା ଶାଗ, କଦଳୀ ଭଜା ଏଇସବୁ ପ୍ରାୟ ଭୋଗ ଲାଗିଥାଏ। ଘିଅରେ ହେଇଥାଏ। କେତେ ନିଷ୍ଠାର ସହିତ ମା' ମାନେ ସବୁ କରିଥାନ୍ତି। ଏବେ ଆମେ ଯେତେବେଳେ କରୁଛୁ, ଆମେ ଅନୁଭବ କରୁଛୁ କେତେ ନିଷ୍ଠାରେ ସେମାନେ କରୁଥିଲେ। ଆମେ ଏତିକି ଏତେ ସୁବିଧାରେ ବି କରିବାକୁ କେତେ କଷ୍ଟ ଲାଗୁଛି। ବଡ଼ି କରି ଆଗରୁ ସବୁ ବଡ଼ି ପ୍ରସ୍ତୁତ କରି ରଖିଥିବେ ଗୁରୁବାର ପାଇଁକା, ସେମାନେ ସବୁ କରିପାରୁଥିଲେ। ବର୍ତ୍ତମାନ ତ ସମସ୍ତଙ୍କର ଜୀବନ ବ୍ୟସ୍ତବହୁଳ। ଯେତିକି ପାରିବା ତଥାପି ଆମେ କରିକିରି ଆମ ପରମ୍ପରାକୁ ବଞ୍ଚେଇ ରଖିବା। ମାଣବସା ସବୁ ଓଡ଼ିଆଙ୍କର ଗୋଟେ ବିଶେଷ ପର୍ବ। ଯେହେତୁ ଓଡ଼ିଶା ଆମର କୃଷିଭିତ୍ତିକ ରାଜ୍ୟ, ସମସ୍ତଙ୍କର ଏ ପର୍ବଟି ପ୍ରାୟ ପାଳନ ହୁଏ। ମୋତେ ଟିକେ କମ୍ ଲୁଣ ପକାଇଥିବା ଲାଗିଲା, ମୁଁ ଟିକେ ଆଉ ଦେଲେ। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ବର୍ତ୍ତମାନ ଆମେ ବାଢ଼ି ନେବା ଦହି ପଖାଳ, ଶାଗ ଭଜା। ଦହି ପଖାଳଟା ଏମିତି ଥରେ କରନ୍ତୁ, ଏତେ ଟେଷ୍ଟି କୁହନ୍ତୁନି। ଥରେ ବନେଇଲେ ସବୁବେଳେ କହିବେ ମୁଁ ଏମିତି ବନେଇବି। ପୁରା ସିମ୍ପଲ୍, ଆ ଦେହରେ କିଛି ଛୁଙ୍କ ଦିଆହେଇନି। ଦେଖନ୍ତୁ, ଶାଗ ଭଜା ବାଢ଼ିଦେଲେ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଦହି ପଖାଳ, ଶାଗ ଭଜା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ପୁଣି ଗୋଟେ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।